ଓମ୍ ଶ୍ରୀ ପରମାତ୍ମନେ ନମଃ। ଆଜି ଅଥର୍ବବେଦରୁ ଗୋଟିଏ ସୂକ୍ତ ମୁଁ ପାଠ କରିବାକୁ ଯାଉଛି। ଏହି ସୂକ୍ତର ଦେବତା ଔଷଧି। ଏହା ଅଥର୍ବବେଦର ପଞ୍ଚମ କାଣ୍ଡରେ ଥିବା ସୂକ୍ତ ସଂଖ୍ୟା 15। ମାତ୍ର 11ଟି ମନ୍ତ୍ର ଅଛି। ପ୍ରତ୍ୟେକ ମନ୍ତ୍ରରେ ଗୋଟିଏ କଥା ପ୍ରାର୍ଥନା କରାଯାଇଛି। ବହୁତ ଚମତ୍କାର ମନ୍ତ୍ର ଗୁଡ଼ିକ, ସେଥିପାଇଁ ତାହା ପାଠ କରି ଶୁଣାଇବାକୁ ଯାଉଛି। ଓମ୍ ଏକାଚ ମେ ଦଶ ଚ ମେ ପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁମେ ମଧୁଲାକରଃ। ॐ द्वे च मे विंशतिश्च मे पवक्तार ओषधे ऋतजात ऋतावरि मधुमे मधुलाकरः। ॐ तिस्रश्च मे त्रिंशच्च मे पवक्तार ओषधे ऋतजात ऋतावरि मधुमे मधुलाकरः। ॐ चतस्रश्च मे चत्वारिंशच्च मे पवक्तार ओषधे ऋतजात ऋतावरि मधुमे मधुलाकरः। ॐ पञ्च च मे पञ्चाशच्च मे पवक्तार ओषधे ऋतजात ऋतावरि मधुमे मधुलाकरः। ॐ षट् च मे षष्टिश्च मे पवक्तार ओषधे ऋतजात ऋतावरि मधुमे मधुलाकरः। ॐ सप्त च मे सप्ततिश्च मे पवक्तार ओषधे ऋतजात ऋतावरि मधुमे मधुलाकरः। ॐ अष्ट च मे शीतिश्च मे पवक्तार ओषधे ऋतजात ऋतावरि मधुमे मधुलाकरः। ॐ नव च मे नवतिश्च मे पवक्तार ओषधे ऋतजात ऋतावरि मधुमे मधुलाकरः। ॐ दश च मे शतं च मे पवक्तार ओषधे ऋतजात ऋतावरि मधुमे मधुलाकरः। ॐ शतं च मे सहस्रं चापवक्तार ओषधे ऋतजात ऋतावरि मधुमे मधुलाकरः। ॐ शान्तिः शान्तिः शान्तिः। ଏହି 11ଟି ଯାକ ମନ୍ତ୍ରରେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି ତାହା ଆମେ ଗୋଟି ଗୋଟି କରି ଦେଖିବା। ଦଶ, ଏକା ଚ ମେ ଦଶ, ଦ୍ୱେ ଚ ମେ ବିଂଶ, ଏହିପରି ତିସ୍ରଶ୍ଚ ମେ ତ୍ରିଂଶ ଇତ୍ୟାଦି, ଶତಂ ଚ ମେ ସହସ୍ରମ, ଏଗୁଡ଼ିକ ଭିନ୍ନ, ସଂଖ୍ୟା ଗୁଡ଼ିକ ଭିନ୍ନ। କେଉଁ ପଦ ଗୁଡ଼ିକର ପୁରା ସମାନତା ରହିଛି ନା ମେ ଅପବକ୍ତାର ଔଷଧେ ଋତଜାତ ଋତାବରୀ ମଧୁ ମେ ମଧୁଲା କରହ, ଏସବୁ ଗୁଡ଼ିକ ଏତିକ ମାତ୍ର ପଦ ପ୍ରତ୍ୟେକ ମନ୍ତ୍ରରେ ସମାନ ଭାବରେ ରହିଛି। ଯଦି ଆମେ ପ୍ରଥମ ମନ୍ତ୍ରର ଅର୍ଥ ଜାଣୁଛେ, ଅନ୍ୟ ସବୁଗୁଡ଼ିକ ମନ୍ତ୍ର ପାଠ କରିବା ସମୟରେ ସେହି ଅର୍ଥକୁ ଆମେ ମନେ ପକାଇ ପାରିବା। ବର୍ତ୍ତମାନ ଆମେ ପ୍ରଥମ ମନ୍ତ୍ରର ଅର୍ଥଟି ଦେଖିବା। ମେ ଏକ ଚ ଚ ମେ ଦଶ ଅପବକ୍ତାରଃ, मेरे लिए एक और मेरे लिए 10 निंदा करने वाले व्यवहार हैं। ମୋ ପାଇଁ ଗୋଟିଏ ଓ ମୋ ପାଇଁ 10ଟି ନିନ୍ଦା କରିବା ପରି ବ୍ୟବହାର ରହିଛି। ଋତଜାତେ ଋତାବରୀ ଔଷଧେ, ହେ ସତ୍ୟ, से सत्य में उत्पन्न हुई, हे सत्यशील, ହେ ତାପନାଶକ ଶକ୍ତି ପରମେଶ୍ୱର, ହେ ସତ୍ୟରୁ ଉତ୍ପନ୍ନ, ହେ ସତ୍ୟଶୀଳ, ହେ ତାପନାଶକ ଶକ୍ତି ପରମେଶ୍ୱର, ମଧୁଲା ज्ञान व मिठास देने वाली तू, ଜ୍ଞାନ ବା ମଧୁ ପ୍ରଦାନ କରେ ତୁମେ, ମେ ମଧୁ କରହ, मेरे लिए ज्ञान ବା ମିଠାସ କର, ମୋ ପାଇଁ ଜ୍ଞାନ ବା ମଧୁ କର ବା ମୋତେ ଜ୍ଞାନର ମଧୁ ପ୍ରଦାନ କର। ଆଉ ଥରେ ଆମେ ସେହି ପଦ ଗୁଡ଼ିକ, ବୈଦିକ ପଦ ଗୁଡ଼ିକ ଦେଖିନେବା, ବେଦରେ ବ୍ୟବହାର କରାଯାଇଥିବା ସଂସ୍କୃତ ଗୁଡ଼ିକ ଦେଖିନେବା। ମେ ଦଶ ଅପବକ୍ତାରଃ, ମେ ଏକ ଚ ଚ ମେ ଦଶ ଅପବକ୍ତାରଃ, ଋତଜାତେ ଋତାବରୀ ଔଷଧି ମଧୁଲା ମେ ମଧୁକରଃ। ମୋ ପାଇଁ ଜଣେ ଏବଂ 10 ଜଣ, ମୋ ପାଇଁ ଗୋଟିଏ ବା 10ଟି ନିନ୍ଦା ଯୋଗ୍ୟ ବା ନିନ୍ଦନୀୟ ବ୍ୟବହାର ରହିଛି। ହେ ସତ୍ୟରୁ ଉତ୍ପନ୍ନ ହୋଇଥିବା, ହେ ସତ୍ୟଶୀଳ, ହେ ତାପନାଶକ ଶକ୍ତି ପରମେଶ୍ୱର, ଜ୍ଞାନ ବା ମଧୁ ପ୍ରଦାନ କରି ତୁମେ ମୋ ପାଇଁ ଜ୍ଞାନ ବା ମଧୁ ପ୍ରଦାନ କର। ପ୍ରତ୍ୟେକ ମନ୍ତ୍ରର ଅର୍ଥ ଏହି ଗୋଟିଏ ପ୍ରକାର ଏବଂ ସହସ୍ର ଶବ୍ଦ, ସହସ୍ର ସଂଖ୍ୟା ପର୍ଯ୍ୟନ୍ତ ଶେଷ ମନ୍ତ୍ରରେ ଶତಂ ଚ ମେ ସହସ୍ରಂ ଚ ଅପବକ୍ତାର ଔଷଧେ, ହେ ଔଷଧେ, ହେ ଋତଜାତ, ହେ ଋତାବରୀ, ହେ ମଧୁଲା, ଏସବୁ ପରମେଶ୍ୱରଙ୍କୁ ସମ୍ବୋଧନ କରାଯାଇଛି। ହଜାର ହଜାର ଅପବକ୍ତାର ମୋ ପାଇଁ ଅଛନ୍ତି। ନିନ୍ଦାଯୋଗ୍ୟ କର୍ମ, ନିନ୍ଦାଯୋଗ୍ୟ ବାକ୍ୟ, ନିନ୍ଦାଯୋଗ୍ୟ ବ୍ୟବହାର, ସେ ସବୁର ଔଷଧି ହେଉଛନ୍ତି ପରମେଶ୍ୱର। ଅର୍ଥାତ୍ ପରମେଶ୍ୱର ହେଉଛନ୍ତି ପରମ ଔଷଧି। ସଂସାରର ସମସ୍ତ ତାପ ତ୍ରିତାପ ବିନଷ୍ଟକାରୀ ଏକମାତ୍ର ଔଷଧି ସେହି ଋତଜାତ ଋତାବରୀ, ସେହି ମଧୁମୟ ଈଶ୍ୱର। ବଡ଼ ଚମତ୍କାର ଭାବରେ ଏହି ସୂକ୍ତରେ ବଡ଼ ସହଜ, ବଡ଼ ସରଳ ଭାବରେ କୁହାଯାଇଥିବାରୁ ମୁଁ ତାହା ପାଠ କଲି। ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଏହା ମଧ୍ୟ ନିଶ୍ଚୟ ଆନନ୍ଦ ପ୍ରଦାନ କରିବ ଏବଂ ଏହି ମନ୍ତ୍ର ସହିତ ଆମ ସମସ୍ତଙ୍କୁ ସବୁ ସମୟ ପାଇଁ ବେଦ ସହ ଆମକୁ ବାନ୍ଧି ରଖିପାରିବ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ ଜଣାଉଛି। ଧନ୍ୟବାଦ।